ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଦର୍ଶକ ମୋର ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ସ୍ପିରିଟ ବା ଜୀବନ ଶକ୍ତି। ଶ୍ରୀ ଶ୍ରୀ ଠାକୁର, ଶକ୍ତି ହେଲା ସ୍ପିରିଟ, ଏହା ଜୀବନୀ ଶକ୍ତି, ଯାହା ଦେଇ ମୁଁ ମୁଁ ହୋଇଅଛି। ପ୍ରତିଟି ବସ୍ତୁ ତାହା ହିଁ ହୋଇଛି। ପୁଣି ଏପରି ହେବା ଓ ରହିବା ପାଇଁ ଦରକାର ପଜିଟିଭ ଓ ନେଗେଟିଭ, ଶିବ ଓ କାଳୀ। ସି ଧାତୁ ହେଉଛି ସର୍ବଶୟନ ସ୍ଥାନ, ସବୁକିଛିର ଆଶ୍ରୟ। ସେ ମଧ୍ୟ କାଳୀଙ୍କର ଆଶ୍ରୟ ଓ ଆଧାର। ଶିବଙ୍କର ରଙ୍ଗ ଧଳା, ସମସ୍ତ ରଙ୍ଗର ସମାହାର। କାଳୀଙ୍କର ରଙ୍ଗ କଳା, ସବୁ ରଙ୍ଗର ଅଭାବ। ଏହି ପଜିଟିଭ ଓ ନେଗେଟିଭର ଆକର୍ଷଣ ଓ ବିକର୍ଷଣରେ ଗତି ହେଲା, ତାହା ହେଲା କାଳ ବା ଟାଇମ୍। କାଳ ଆସିଛି କଳ ଧାତୁରୁ, ଅର୍ଥାତ୍ ଗତି। ଯଦି କୌଣସି ଜିନିଷକୁ ପଜିଟିଭ ଚାର୍ଜ କରାଯାଏ, ତେବେ ସେ ପଜିଟିଭ ରୁଚି ଭାବେ ହେବ ବା ବିକିରଣ କରିବ। ସେଠାରେ ଅନ୍ୟ ପଜିଟିଭକୁ ଆଗେଇବାକୁ ହେବ ନାହିଁ। କିନ୍ତୁ ତା ନିକଟରେ ଯଦି ନେଗେଟିଭ ବା ରୁଚି ଥାଏ, ତେବେ ସେ ତାକୁ ଆଟ୍ରାକ୍ଟ କରିବ। ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ଏମାନଙ୍କର ସଂଯୁକ୍ତ ହେବାର ଆଟିଚ୍ୟୁଡ଼ ପ୍ରବଣତା ଅଛି, ଫାଙ୍କ ଅଛି। ବାପ ଆଉ ପୁଅ ଭଳି, ବାପ ପୁଅକୁ ଆଦର କରେ, କିନ୍ତୁ ଏକ ହୋଇ ଯିବାକୁ ଚାହେଁ ନା। ଭଲ ପାଇବାର ଲକ୍ଷଣ ହେଲା ଆକ୍ଟିଭ ବା ସକ୍ରିୟ ହେବା, ମିଶିଯିବା ନୁହେଁ। ଆକାଶରେ ନକ୍ଷତ୍ର ଗୁଡ଼ିକ ବିନ୍ଦୁ ପରି ଦେଖାଯାଆନ୍ତି। ଗୋଟିଏ ତାରା ଅଛି, ତା ଫାଙ୍କରେ ଆଉ ଗୋଟିଏ ଅଛି। ଏହି ଫାଙ୍କ ବା ଛିଦ୍ରକୁ ହିଁ ମୁଖ୍ୟ, ଯାହାକୁ ଶୂନ୍ୟ କୁହାଯାଏ। ବସ୍ତୁଗୁଡ଼ିକ ତାହାର ଅତ୍ୟନ୍ତ ଲୀଳା, ବସ୍ତୁଗୁଡ଼ିକ ତାହାର ଅଶ୍ରାନ୍ତ ଲୀଳା। ସେଇ ଶୂନ୍ୟ ହିଁ ବସ୍ତୁକୁ ଆକାର ଦେଇଛି, ଗତି ଦେଉଛି, ପ୍ରାଣ ଦେଉଛି। ଆକର୍ଷଣ ବିକର୍ଷଣ ତ ସେଇ ଶୂନ୍ୟ କୁସ୍ତିର କରାମତି। ଜଗତର ସବୁ ଘଟଣା ସେଇ ଶୂନ୍ୟର। ପ୍ରୋଟିନ୍ ଶବ୍ଦର ଧାତୁଗତ ଅର୍ଥ ପ୍ରାଇମେରୀ ଥିଙ୍ଗ, ପ୍ରାଥମିକ ପଦାର୍ଥ। ଶୁଣିବା ପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଏହା ଯଦି ହୋଇଥାଏ, ତେବେ ମୋ କଥା ତାର ପାଖାପାଖି ହେଉଛି। ପ୍ରୋଟିନ୍ ହେଲା primary materialization of being, ପ୍ରାଣର ପ୍ରାଥମିକ ରୂପାୟନ। ତାହାର ପରମୁଟେସନ୍ ଆଣ୍ଡ କମ୍ବିନେସନ୍, ସଂଯୋଗ ବିଯୋଗ ଫଳରେ ପୁଣି ଅନେକ ଜିନିଷ ଉଦ୍ଭୂତ ହୁଏ। ଯେପରି ପ୍ରୋଟିନ୍ ହୋଇଛି, ତାହା ସହିତ ଆଉ ଗୋଟିଏ ଜିନିଷ କମ୍ବାଇଣ୍ଡ, ଯୁକ୍ତ ହୋଇ ଅନ୍ୟ ଗୋଟିଏ କିଛି ହେଲା। ଆଲୋଚକ ରାଜା ଜନଶ୍ରୁତି ଓ ରେକୋପାଖ୍ୟାନ, ଛାନ୍ଦୋଗ୍ୟ ଉପନିଷଦ। ପୁରା କାଳରେ ମହାବୃକ୍ଷ ନାମକ ଏକ ନଗରୀ ଥିଲା। ରାଜାଙ୍କର ନାମ ଜନଶ୍ରୁତି। ସେ ଏକାଧାରରେ ଜ୍ଞାନୀ, ଦାନୀ ଓ ପ୍ରଜାବତ୍ସଳ ଥିଲେ। ଅନ୍ନଦାନ କରିବାକୁ ଅତ୍ୟନ୍ତ ଭଲ ପାଉଥିଲେ। ପ୍ରଜାମାନଙ୍କର ଘରେ ଘରେ ଯେପରି ଯଥେଷ୍ଟ ଅନ୍ନ ରହେ, ତାର ବ୍ୟବସ୍ଥା କରୁଥିଲେ। ନଗରୀର ବିଭିନ୍ନ ସ୍ଥାନରେ ଅନ୍ନଛତ୍ର ଖୋଲାଯାଇଥିଲା। ତଦ୍ୱାରା ଯେ କେହି ମାଗଣାରେ ଭୋଜନ କରିପାରୁଥିଲେ। ଏପରି ଅନ୍ନଦାନର ବ୍ୟବସ୍ଥା ରାଜା କରିପାରୁଥିବାରୁ ତାଙ୍କ ମନରେ ଥିଲା ଜମାଟ ଅହଙ୍କାର। ରାଜସଭାରେ କଥା କଥାରେ ସେ ପ୍ରଶ୍ନ ପଚାରିବା ଛଳରେ କହୁଥିଲେ, ମୋ ପରି ଅନ୍ନଦାନୀ କେଉଁଠି ଦେଖିଛ କି? ଭାଟମାନେ ଉଚ୍ଚ ସ୍ୱରରେ କହୁଥିଲେ, ନାହିଁ ମହାରାଜ, ନାହିଁ, ଆପଣ ପରି ଅନ୍ନଦାନୀ କେଉଁଠି କ'ଣ ଜଗତରେ କେହି ନାହାନ୍ତି। ରାଜା ଖୁସି ହୋଇ କହନ୍ତି, ମନେ ରଖ, ମୁଁ ତୁମର ଅନ୍ନଦାତା। କେଉଁଠି କ'ଣ ଜଗତରେ କେହି ନାହାନ୍ତି ଆପଣଙ୍କ ପରି ଅନ୍ନଦାନୀ। ତୁମେ ଆମର ଅନ୍ନଦାତା। ରାଜା ଶୁଣି ଖୁସି ହୁଅନ୍ତି। ଦିନେ ସଞ୍ଜବେଳେ ରାଜା ଶୀତଳ ପବନ ସୁଖାର୍ଥେ ମହଲର ଛାତ ଉପରେ ବିଚରଣ କରୁଥାନ୍ତି। ସେତେବେଳେ ଦୁଇଟି ରାଜହଂସ ଅଳ୍ପ ଉଚ୍ଚତାରେ ଉଡ଼ି ଯାଉଥିଲେ।
ରାଜା ଯେହେତୁ ପଶୁପକ୍ଷୀଙ୍କର ଭାଷା ବୁଝିପାରନ୍ତି, ସେମାନଙ୍କ କଥୋପକଥନ ବୁଝିଲେ। ଗୋଟିଏ ପକ୍ଷୀ କହିଲା, ଏଇ ଦେଖ ଜ୍ଞାନୀ ଓ ଦାନୀ ରାଜା ଜନଶ୍ରୁତିଙ୍କ ମହଲ। ସେ ତ ମାନବ ଶ୍ରେଷ୍ଠ। ଅନ୍ୟ ପକ୍ଷୀଟି କହିଲା, ତୁ କ'ଣ ଜାଣୁ ମ? ସେ କ'ଣ ହାତଟଣା ଗାଡ଼ି ଚାଳକ ରେକୋଠାରୁ ଶ୍ରେଷ୍ଠ? ରାଜା ଜନଶ୍ରୁତି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ମୋ ଠାରୁ ଏ ଗାଡ଼ି ଟଣା ପିଲା ଏତେ ବଡ଼ ବୋଲି ପକ୍ଷୀଟି କହିଲା। ରେକୋ ଖୋଜା ଚାଲିଲା। ରାଜା ବହୁ ଉପହାର ଧରି ରେକୋ ପାଖରେ ପହଞ୍ଚିଲେ ଓ ପଚାରିଲେ, ଗୋଟିଏ ରାଜହଂସ ଠାରୁ ଶୁଣିଲି ଯେ ଆଧ୍ୟାତ୍ମିକ ଜ୍ଞାନରେ ତୁମେ ଶ୍ରେଷ୍ଠ। ମୋତେ ଦୟାକରି କହିବ କି? ରେକୋ କିଛି ଉପହାର ଗ୍ରହଣ ନ କରି ରାଜାଙ୍କୁ ଫେରାଇ ଦେଲେ। କିଛି ଦିନ ଉତ୍ତାରେ ରାଜା ପୁଣି ଆସିଲେ। ଏଥର ଉପହାର ସହିତ ଆଣିଥିଲେ ତାଙ୍କର ସୁନ୍ଦରୀ କନ୍ୟାକୁ। ତଥାପି ରେକୋ କିଛି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ରାଜାଙ୍କର ଜ୍ଞାନ ଆହରଣ ନିଷ୍ଠା ଦେଖି ଅତି ଚୁମ୍ବକରେ ତାଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ଦେଇ କହିଲେ, ଏହି ସୃଷ୍ଟିରେ ଅନେକ ଉପାଦାନକୁ ଆମେ ଦେବତା ଭାବେ ପୂଜା କରୁ। ଯଥା ପବନ ସବୁକୁ ଉଡ଼ାଇ ନେଇପାରେ, ଅଗ୍ନି ସବୁକିଛି ଧ୍ୱଂସ କରିଦେଇପାରେ, ଜଳ ସୃଷ୍ଟିର ବିଲୟ କରିପାରେ ଏବଂ ପ୍ରାଣବାୟୁ ଜୀବଜଗତକୁ ବଞ୍ଚାଇ ରଖିଛି। କିନ୍ତୁ ଏହାଛଡ଼ା ଅନ୍ୟ ଏକ ଶକ୍ତି ଚରାଚର ପ୍ରଭାବିତ ହେଉଛି। ଏହା ହେଉଛି ସୃଷ୍ଟିର ମୌଳିକ ଉପାଦାନ ଏବଂ ସୃଷ୍ଟିକୁ ବଜାୟ ରଖିଛି। ଏହି ଭାବରେ ସୃଷ୍ଟି ବିବର୍ତ୍ତିତ ହୋଇ ଚାଲିଛି। ସବୁର ମୂଳରେ ଏହି ମୌଳିକ ଉପାଦାନ, ଯାହା ଉପରେ ଜୀବର କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ଅହଙ୍କାର ସର୍ବଦା ବର୍ଜନୀୟ। ରାଜା ଜନଶ୍ରୁତିର ଆଧ୍ୟାତ୍ମିକ ଜ୍ଞାନର ଉଦୟ ହେଲା। ତାଙ୍କର ଅନ୍ନଦାନ ଜନିତ ଯଥାର୍ଥ ଗର୍ବର ପରିସମାପ୍ତି ଘଟିଲା। ରେକୋକୁ ଅତ୍ୟନ୍ତ ବାଧ୍ୟ କରନ୍ତେ ସେ ରାଜକନ୍ୟା ଓ ଉପହାରକୁ ଗ୍ରହଣ କଲେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ, ମୋର ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।